ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ସହିତ ଧନ୍ୟବାଦ। ଆପଣ ଏତେ ମାତ୍ରାରେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ସେଥିପାଇଁ ଆପଣଙ୍କୁ ଆମ ତରଫରୁ ହୃଦୟରୁ ଧନ୍ୟବାଦ। ତ ଦେଖନ୍ତୁ, ବହୁତ ଭଲ ଖବର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଖବର ଅଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଖବର ଜାଣନ୍ତୁ। ଆମକୁ ଆପଣ ତେଣୁ କରିଦିଅନ୍ତୁ ଚ୍ୟାନେଲରେ ସବସ୍କ୍ରାଇବ୍ ନୂଆ ହୋଇଥିଲେ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଆମେ ଦେବୁ ହେବୁ ମୋଟିଭେଟେଡ଼ ଏବଂ ଆପଣଙ୍କୁ ଖବର ଦେବୁ ଫଟାଫଟ। ତ ଚାଲନ୍ତୁ, ବହୁତ ଗୁଡ଼ିଏ ଖବର ଅଛି। ପ୍ରଥମ ଖବରକୁ ଦେଖିଦେବା ଯେ ଆପଣ ଦେଖନ୍ତୁ, ବହୁତ ବଡ଼ ଖୁସିର ଖବର ଯେ ପ୍ରକାଶ ପାଇବ ଶାସ୍ତ୍ରୀୟ ଓଡ଼ିଆ ଶବ୍ଦକୋଷ। ଏବଂ ଆହୁରି ମଧ୍ୟ ଖୁସି ଖବର କ'ଣ ନା ଇଂରାଜୀରେ ଅନୁବାଦ ହେବ ମାଦଳ ପାଞ୍ଜି, ଯାହାଫଳରେ ଆପଣମାନେ ସାରା ବିଶ୍ୱରେ ଆମ ସଂସ୍କୃତି ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା ସେ ଖବରକୁ। ଓଡ଼ିଆ ଭାଷା ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଏଠାରେ 6 ଜଣ ସ୍କଲାର ସମେତ କର୍ମଚାରୀ ନିଯୁକ୍ତି ପାଇବେ। ମାନବ ସମ୍ବଳ ଅଭାବ ଯୋଗୁଁ କାର୍ଯ୍ୟ ଆଗେଇ ପାରୁନଥିବା ବେଳେ ଏହି ସମସ୍ୟାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଠାରେ ଜଣେ ମାତ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିବା ବେଳେ କିଛି ମାତ୍ରାରେ କାର୍ଯ୍ୟ ଆରମ୍ଭ ହୋଇଛି। କେନ୍ଦ୍ରରେ ଶାସ୍ତ୍ରୀୟ ଓଡ଼ିଆ ଶବ୍ଦକୋଷର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଇଂରାଜୀରେ ମାଦଳା ପାଞ୍ଜି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନିହାତି ବଡ଼ ଖୁସି ଖବର ଯେ ଅନ୍ୟପକ୍ଷରେ ଦେଖନ୍ତୁ, ଶିଳାଲେଖାରୁ ପ୍ରାଚୀନ ଏବଂ ମୌଳିକ ଶବ୍ଦ ଗ୍ରହଣ କରାଯିବ ସହିତ ଚର୍ଯ୍ୟାରୂପୀ ମୌଳିକ ଶବ୍ଦ ସଂଗ୍ରହ କରାଯିବ। ଏହାଦ୍ୱାରା ଓଡ଼ିଆ ଭାଷାରେ ପ୍ରାଚୀନତା ସମ୍ପର୍କରେ ଯୁକ୍ତି ବା ପ୍ରମାଣିତ ପ୍ରକାଶ କରାଯିବ ବୋଲି ଡକ୍ଟର ବସନ୍ତ ପଣ୍ଡା କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଇତିହାସ ସୃଷ୍ଟି କଲା ଆଦର୍ଶ ବିଦ୍ୟାଳୟ। ଦେଶର 5 ଶ୍ରେଷ୍ଠ ସ୍କୁଲ ମଧ୍ୟରେ ଓଡ଼ିଶାରୁ 2। ଦେଖନ୍ତୁ, ବହୁତ ବଡ଼ ଆଚିଭମେଣ୍ଟ ଓଡ଼ିଶା ପାଇଁ, ଓଡ଼ିଶା ବିଦ୍ୟାଳୟ କ୍ଷେତ୍ରରେ, ଓଡ଼ିଶା ଏଜୁକେସନ୍ କ୍ଷେତ୍ରରେ ବହୁତ ବଡ଼ ଆଚିଭମେଣ୍ଟ ଆପଣଙ୍କର। ଦେଖନ୍ତୁ ଯେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପରିଚାଳିତ ବିଦ୍ୟାଳୟ ଗୁଡ଼ିକ ଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। 2020-21 ଶିକ୍ଷାବର୍ଷ ପାଇଁ ଏଜୁକେସନ୍ ୱାର୍ଲଡ ଇଣ୍ଡିଆ ସ୍କୁଲ ର୍ୟାଙ୍କିଙ୍ଗରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ଯଥା ଗଞ୍ଜାମ ଜିଲ୍ଲାର ହାତୀଓଟା ଓ ବଲାଙ୍ଗୀର ଜିଲ୍ଲାର ପଥରଚେପା ଆଦର୍ଶ ବିଦ୍ୟାଳୟ ବିଭିନ୍ନ ବର୍ଗରେ ଶ୍ରେଷ୍ଠ 5 ସ୍କୁଲ ମଧ୍ୟରେ ସ୍ଥାନ ପାଇଛନ୍ତି। ପ୍ରଥମ ଥର ପାଇଁ ଜାତୀୟ ଲିଗ୍ ଟେବୁଲର ପ୍ରବେଶ କରି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ତଥା ଗ୍ରାମାଞ୍ଚଳରେ ଏହି ଦୁଇ ବିଦ୍ୟାଳୟ ଇତିହାସ ସୃଷ୍ଟି କରିଛନ୍ତି। ଏହିଭଳି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସର୍ବଭାରତୀୟ ସ୍କୁଲ ର୍ୟାଙ୍କିଙ୍ଗ 2020ର ଶ୍ରେଷ୍ଠ ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି। ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମି ବିକାଶ ସହ ଶିକ୍ଷାର ମାନ ବୃଦ୍ଧି କରି ଓଡ଼ିଶାର ସମଗ୍ର ଦେଶରେ ନୂଆ ଆଦର୍ଶ ସୃଷ୍ଟି କରିପାରିଛି। ଦେଖନ୍ତୁ, ଡେ ସ୍କୁଲ ବର୍ଗରେ ଗଞ୍ଜାମର ହାତୀଓଟା ବିଦ୍ୟାଳୟ ହୋଇଛନ୍ତି ସିଲେକ୍ସନ୍, ଆବାସିକ ବର୍ଗରେ ବଲାଙ୍ଗୀର ପଥରଚେପା ବିଦ୍ୟାଳୟ। ତ ବହୁତ ଭଲ ଭଲ କଥା। ଦେଖନ୍ତୁ, ସରକାରୀ ଡେ ସ୍କୁଲ ବର୍ଗରେ ଶ୍ରେଷ୍ଠ 10ଟି ସ୍ଥାନରେ ଦେଶରେ 15ଟି ସରକାରୀ ବିଦ୍ୟାଳୟ ରହିଛନ୍ତି। ଗଞ୍ଜାମ ଜିଲ୍ଲାର ହାତୀଓଟା ଆଦର୍ଶ ବିଦ୍ୟାଳୟ ସହ ଦିଲ୍ଲୀ ସେକ୍ଟର 11ରେ ରାଜକୀୟ ପ୍ରତିଭା ବିକାଶ ବିଦ୍ୟାଳୟ ଯୁଗ୍ମ ଭାବେ ପଞ୍ଚମ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ତିରୁଅନନ୍ତପୁରମର ପାଟମସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ, ଦ୍ୱିତୀୟରେ ଦିଲ୍ଲୀ ସେକ୍ଟର 10ରେ ଥିବା ରାଜକୀୟ ପ୍ରତିଭା ବିକାଶ ବିଦ୍ୟାଳୟ, ତୃତୀୟ ସ୍ଥାନରେ ଆଇଆଇଟି ମାଦ୍ରାସରେ କେନ୍ଦ୍ରୀୟ ବିଦ୍ୟାଳୟ, କୋଝିକୋଡ଼ସ୍ଥିତ GVHSS for girls ଯୁଗ୍ମ ଭାବେ ରହିଛନ୍ତି। ଚତୁର୍ଥ ସ୍ଥାନରେ ଆଇଆଇଟି ବମ୍ବେର କେନ୍ଦ୍ରୀୟ ବିଦ୍ୟାଳୟ। ଏହି ବର୍ଗରେ ଲିଗ୍ ଟେବୁଲ ନଭେମ୍ବର 18ରେ ww.educationworld.inରେ ୱେବସାଇଟ୍ରେ ଉପଲବ୍ଧ ହେବ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଆପଣଙ୍କ ପାଇଁ ଅଛି ଏକ ବିଶେଷ ସୂଚନା ଯେ ଏଇଟା ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ନିଜର ପାଖ ସ୍କୁଲକୁ ଭଲ ପାଉଛନ୍ତି, ଅର୍ଥାତ୍ ଆପଣଙ୍କ ପିଲା ବାହାରକୁ ବହୁତ ଦୂର ହେଉଛି, ଆଉ ଯେଉଁ ସ୍କୁଲରେ ମର୍ଜର ହୋଇଛି, ତାହେଲେ ନିଜ ଗାଁ ଆଖପାଖ ଅଞ୍ଚଳରେ ବନ୍ଦ ହେବାକୁ ଯାଉଥିବା ସ୍କୁଲ ଗୁଡ଼ିକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ଗ୍ରିଭେନ୍ସ ଜାରି କରାଯାଇଛି, ଯେଉଁଥିରେ କି ଆପଣ ବନ୍ଦ ହେବାକୁ ଯାଉଥିବା ସ୍କୁଲକୁ ବଞ୍ଚାଇ ପାରିବେ। ସ୍କୁଲ ଗାଁର ନାଁ ଇତ୍ୟାଦି ଠିକଣା ଦେଇ ଏହିପରି ଭାବରେ ବହୁ ସଂଖ୍ୟାରେ ସେୟାର କରି ଗ୍ରିଭାନ୍ସକୁ ପୂରଣ କଲେ ହୁଏତ ସ୍କୁଲ ବନ୍ଦ ହେବାକୁ ବଞ୍ଚିଯାଇପାରେ। ଦେଖନ୍ତୁ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ବହୁତ ସ୍କୁଲ ବଞ୍ଚିଯିବ ଏବଂ ଛାତ୍ରଛାତ୍ରୀମାନେ ଯେଉଁଠି ଦୂର ଦୂରାନ୍ତର ଅଛି, ପାଖରେ ତ ମର୍ଜ ହୋଇଗଲେ ଭଲ, କିନ୍ତୁ ଦୂର ଦୂରାନ୍ତରେ ସ୍କୁଲ ଯେଉଁ ଅଛି ତ ସେଇଠି ମର୍ଜ ହେବ ନାହିଁ। ଟିକେ ଦୂର ଯେଉଁଠି ଅଛି ସେଠି ମର୍ଜ ହେବ ନାହିଁ। ତ ଦେଖନ୍ତୁ, ଏଇ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣ ଯାଇପାରିବେ, ଆପଣ ଫର୍ମ ଖୋଲିଯିବ ଆପଣଙ୍କର। ତ ଏଇ ଲିଙ୍କଟି ଏଇ ଡେସ୍କ୍ରିପସନ୍ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଇ ଡେସ୍କ୍ରିପସନ୍ ବକ୍ସରେ ଏଇ ଲିଙ୍କଟି ମୁଁ ଦେଇଦେଉଛି। ଏଇ ଲିଙ୍କରୁ ଆପଣ ନିଶ୍ଚିତ ଭାବରେ କପି କ୍ଲିକ୍ କରନ୍ତୁ ଏବଂ ସେ ଫର୍ମକୁ ଯାଆନ୍ତୁ ଏବଂ ଗ୍ରିଭାନ୍ସ ଭରନ୍ତୁ। ଆପଣଙ୍କ ନିଜ ଏରିଆର ସ୍କୁଲକୁ ବନ୍ଦ ହେବାରୁ ବଞ୍ଚାନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କର ଏଇଠି ଯେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ପାଇଁ ଖୁସି ଖବର ଯେ ଦେଖନ୍ତୁ, Government of Odisha Revenue and Disaster Management Department, from Prabhakar Sahu, Deputy Secretary to Government, 10 November 2020ରେ ଲେଟରଟି ଆପଣ ଦେଖିପାରୁଥିବେ। ଏଇ ଲେଟରରେ ଦେଖନ୍ତୁ ଅଛି ଯେ ଶ୍ରୀ ପ୍ରଭାକର ସାହୁ ଟୁ the ADM Koraput, କୋରାପୁଟଙ୍କୁ ଲେଟରଟି ହୋଇଛି। ସବଜେକ୍ଟ ରହିଛି providing of rehabilitation assistance in favour of the contractual employee appointed under Odisha Group C, Group B and Group D post contractual appointment rule. ତ ଦେଖନ୍ତୁ, ରିହାବିଲିଟେସନ୍ ଆସିଷ୍ଟାନ୍ସ ଦିଆଯିବ Group B, Group C, Group D contractual appointment ରୁଲ୍ସରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି 2013 ନିୟମରେ। ତ ଦେଖିଦେବା ଲେଟରରେ କ'ଣ ରହିଛି। In inviting a reference to a letter number 3024 dated 6/11/2017 on subject cited above, I am directed to say that the contractual employees appointed on RA scheme are treated to be regular contractual employees as good as the contractual appointees recruited following due recruitment procedure. After their joining in the government service, they are treated to be government servant. ଦେଖନ୍ତୁ, ଜଏନିଂ କରିବାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବୋଲି ତାଙ୍କୁ ବିବେଚନା କରାଯିବ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକି। ଏଠି କିନ୍ତୁ କିଛି ଦିନ ପୂର୍ବରୁ କଣ୍ଟ୍ରୋଭର୍ସି ଆସିଥିଲା ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବୋଲି ଗ୍ରହଣ କରୁନଥିଲେ। ଦେଖ, ତାପରେ ଦେଖିବା କ'ଣ ହେଲା। The legal heir of the deceased in higher order of preference under may again benefit. ତ ଏଇସବୁ ଅଛି। ତାପରେ ଦେଖନ୍ତୁ, the scheme strictly according to the provision of the OCS rules and as the said scheme has direct relationship with the economic condition on the family of the government servant. Sri Suresh Tekri, ex-night watcher, had joined against a vacant regular contractual post of night watcher, and after his joining in the said post, he became a government servant. Regarding applicability of RA scheme in his case, it has been prescribed in OCS 2020 that in deserving case, one of the family member of the deceased government servant shall be appointed on compassionate ground. ଦେଖନ୍ତୁ, ନିଶ୍ଚିତ ଭାବରେ ଏକ୍ସ ୱାଚର ଯେଉଁ ତାଙ୍କର ସୁରେଶ ଟିକ୍ରି, ତାଙ୍କ ଏଗନେଷ୍ଟର ଯେଉଁ ପୋଷ୍ଟଟି, କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ସେ ଆପଏଣ୍ଟ ହୋଇଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ନିଶ୍ଚିତ ଭାବରେ କମ୍ପାସନେଟ୍ ଗ୍ରାଣ୍ଟରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟରେ ଆପଣ କ'ଣ ପାଇବେ ନା ରିହାବିଲିଟେସନ୍ ସ୍କିମ୍ ପାଇବେ। Accordingly, the case of this his spouse is required to be considered for appointment under the rehabilitation assistance scheme. However, appointment shall be subject to fulfillment of the conditions prescribed under this has been conducted. ଦେଖନ୍ତୁ, ଏଇଟା ଥିଲା ଆପଣଙ୍କ ପାଇଁ ଖୁସି ଖବର ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମଧ୍ୟ ରିହାବିଲିଟେସନ୍ ପାଇବେ ଆର୍ଥିକ ସ୍ଥିତି ଅନୁସାରେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଆସନ୍ତା ବର୍ଷ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍ କରିବେ। କୋଲକାତାର ଖବର। ବିନା ପରୀକ୍ଷାରେ ପାସ୍। ରାଜ୍ୟର କୋଭିଡ-19ର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ବର୍ଷରେ ଅର୍ଥାତ୍ 2021 ବାର୍ଷିକ ବୋର୍ଡ଼ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍ କରିବେ। ଏଥିପାଇଁ ରାଜ୍ୟ ଶିକ୍ଷା ବିଭାଗର ଏକ ନିର୍ଦ୍ଦେଶ ଜାରି କରିଛି। ସମସ୍ତ ଛାତ୍ରଙ୍କୁ ଜଷ୍ଟ ପାସ୍ ଭାବରେ ବିବେଚନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଦ୍ୟାଳୟ ଖୋଲିବା ପ୍ରଶ୍ନରେ ମମତା ବାନାର୍ଜୀ କହିଛନ୍ତି ଯେ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ସାରା ଦେଶରେ ସ୍କୁଲ ଓ କଲେଜ ଖୋଲିବାକୁ ଅନୁମତି ଦେଇଛନ୍ତି। ସମସ୍ତେ କୋଭିଡ-19 ପ୍ରୋଟୋକଲ ଅନୁସରଣ କରିବା ଜରୁରୀ। ତ ଓଡ଼ିଶାର ନିଷ୍ପତ୍ତି କ'ଣ ହେଉଛି ଆସିବ ଯେବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଫଟାଫଟ ଖବର ଦେଇଦେବୁ। ଇଏ ଥିଲା କୋଲକାତାର ନ୍ୟୁଜ୍। ତ ଆପଣଙ୍କୁ ଯଦି ନ୍ୟୁଜ୍ଟି, ଆଜିର ଖବର ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।